ଚାଷୀଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଚାଷୀଙ୍କ ପାଇଁ ସରକାର କଲେ ବହୁତ ବଡ଼ ଘୋଷଣା। ତେବେ ଯଦି ଆପଣମାନେ ବି ଜଣେ ଜଣେ ଚାଷୀ, ତେବେ ଜାଣି ରଖନ୍ତୁ, ଏବେ ଏବେ ଦେଶର ସମସ୍ତ ଚାଷୀମାନଙ୍କ ପାଇଁ ସରକାର ଏକ ବଡ଼ ଘୋଷଣା କରିଛନ୍ତି, ଯାହାକି ଏହି ଘୋଷଣା ଦ୍ୱାରା ଆମ ଦେଶର କୋଟି କୋଟି ଚାଷୀ ଉପକୃତ ହେବାକୁ ଯାଉଛନ୍ତି। ତେବେ କ'ଣ ରହିଛି ଅପଡେଟ୍, ଯେ ଆମେ ଭିଡ଼ିଓରେ ଜାଣିବା। ସେଥିପାଇଁ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ। ତେବେ ଆସନ୍ତା 31 ଯାଏଁ ବଢିଲା ଫସଲ ବୀମା ଯୋଜନାର ପଞ୍ଜୀକରଣ। 2026 ଖରିଫ ଋତୁ ପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବା PMFBY ଅଧୀନରେ ପଞ୍ଜୀକରଣ ଶେଷ ତାରିଖ ଅଗଷ୍ଟ 31 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି, ଯାହାଦ୍ୱାରା ଓଡ଼ିଶାର ଯୋଗ୍ୟ ଚାଷୀଙ୍କୁ ପ୍ରାକୃତିକ ବିପର୍ଯ୍ୟୟ ଏବଂ ଅନ୍ୟାନ୍ୟ ଅନିଶ୍ଚିତତା ଯୋଗୁଁ ହେଉଥିବା କ୍ଷତି ବିରୁଦ୍ଧରେ ସେମାନଙ୍କର ଫସଲ ବୀମା କରିବା ପାଇଁ ଅତିରିକ୍ତ ସମୟ ମିଳିବ। ଅଧିକ ଯୋଗ୍ୟ ଚାଷୀଙ୍କୁ ଫସଲ ବୀମା ଯୋଜନାରେ ଓଡ଼ିଶା ସରକାରଙ୍କ ସମବାୟ ବିଭାଗର ଅନୁରୋଧ ପରେ ଭାରତ ସରକାରଙ୍କ କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରାଳୟ ଏହି ସମୟସୀମାକୁ ବୃଦ୍ଧି କରିଛନ୍ତି, ଯାହାକି ବର୍ଦ୍ଧିତ ସମୟସୀମା ଅନୁଯାୟୀ ପଞ୍ଜୀକରଣ କେବଳ ଗଞ୍ଜାମ, କଳାହାଣ୍ଡି, ସୁବର୍ଣ୍ଣପୁର, ବରଗଡ଼, ଭଦ୍ରକ, ଗଜପତି, ଯାଜପୁର ଏବଂ ଜଗତସିଂହପୁର ଜିଲ୍ଲାର ଋଣଗ୍ରାହିତ ଚାଷୀଙ୍କ ପାଇଁ ଉପଲବ୍ଧ ହେବ। ଅନ୍ୟ ସମସ୍ତ ଜିଲ୍ଲାରେ ସମସ୍ତ ଯୋଗ୍ୟ ବର୍ଗର ଚାଷୀମାନେ ଏହି ଯୋଜନାରେ ପଞ୍ଜୀକରଣ କରାଇପାରିବେ। ତ ଇଏ ଥିଲା କିଛି ଖୁସି ଖବର। ଆସନ୍ତା 31 ଯାଏଁ ବଢିଲା ଫସଲ ବୀମା ଯୋଜନାର ପଞ୍ଜୀକରଣ। ଏହାଦ୍ୱାରା ଯଦି ଆପଣମାନଙ୍କର ଫସଲରେ ବନ୍ୟା ଯୋଗୁଁ କୌଣସି ବି କ୍ଷତି ହୋଇଥିବ, ତେବେ ଆପଣମାନଙ୍କୁ ମଧ୍ୟ ସରକାରଙ୍କ ତରଫରୁ ସହାୟତା ରାଶି ମିଳିଯିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓଟିକୁ ପାଇପାରିବେ। ତେବେ ରହୁଛି, ଜୟ ଜଗନ୍ନାଥ।